ମୋଟର ସାଇକେଲରୁ ପଡ଼ି ଜଣେ ଗୁରୁତର। ଲକ୍ଷ୍ମୀପୁର ଥାନା ବନ୍ଦିକାର ଗ୍ରାମ ନିକଟ ରାସ୍ତା କଡ଼ରେ ମୋଟର ସାଇକେଲରୁ ପଡ଼ି ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ନାମ ଅକ୍ଷୟ ହିକକା। ତାଙ୍କ ଘର ଦୟାପୁଟ ପଞ୍ଚାୟତର ଉସ୍କାଭଟା ଗ୍ରାମ ବୋଲି ଜଣାପଡ଼ିଛି। ସେ ଢାମଣଗଣ୍ଡାରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ବନ୍ଦିକାର ଗ୍ରାମ ନିକଟରେ ଦୁର୍ଘଟଣାର ଶିକାର ହୋଇ ରାସ୍ତା କଡ଼ରେ ପଡ଼ିଥିଲେ। ସେତିକିବେଳେ ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟର କର୍ମଚାରୀ ଆଶିଷ କରଡା ଦେଖି କୌଣସି ଉପାୟ ନ ପାଇ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କୁ ଫୋନ୍ କରିଥିଲେ। ଖବର ପାଇ ପବିତ୍ର ସାଉନ୍ତା ନିଜ କିଛି କର୍ମୀ ଓ ସାମ୍ବାଦିକଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଉଦ୍ଧାର କରି ନିଜ ଗାଡ଼ିରେ ଆଣି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ଖବର ପାଇ ଲକ୍ଷ୍ମୀପୁର ଆଇଆଇସି ସୁଜ୍ଞାନୀ ସାହୁ, ସବ୍ ଇନ୍ସପେକ୍ଟର ମାନସ ପ୍ରଧାନ, ଏଏସ୍ଆଇ ପ୍ରତାପ ଚନ୍ଦ୍ର ଦଣ୍ଡସେନା ପହଞ୍ଚି ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିବା ପରେ ତାଙ୍କୁ କୋରାପୁଟ ଜିଲ୍ଲା ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।